ବହୁତ ଦୁଃଖର କଥା, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। କେବଳ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରୁ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଛୁଆ ଚୋରି, ଛୋଟ ଛୋଟ ଛୁଆ ଝିଅଙ୍କ ପ୍ରତି ଅତ୍ୟାଚାର, ନାନାଦି ରକମ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବର୍ତ୍ତମାନ ବିପର୍ଯ୍ୟସ୍ତ ହେଲାଣି। ତେଣୁ ସରକାରଙ୍କ ତରଫରୁ ସେମିତି ଠୋସ୍ କିଛି ପଦକ୍ଷେପ ନିଆଯାଉନାହିଁ ଯେପରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ମୋର ଆଶା ଏବଂ ବିଶ୍ୱାସ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ କରିବା ପାଇଁ ଓଡ଼ିଶା ସରକାର ସଚେତନ ହେବେ ଏବଂ ଦୃଢ଼ ପଦକ୍ଷେପ ନେବେ।
ସାର୍, ଆଇନ ମନ୍ତ୍ରୀ କହୁଛନ୍ତି ଆମେ ତତ୍କ୍ଷଣାତ ଆକ୍ସନ ନେଉଛୁ, 24 ଘଣ୍ଟାର ଆକ୍ସନ ହେଇଯାଉଛି।
ନେଉଛନ୍ତି ତ, ଆପଣମାନେ ପ୍ରେସ୍ ଭାଇମାନେ ଜାଣନ୍ତି କିପରି ପାରି ଛୋଟ ଝିଅ, ଛୋଟ ପିଲା, ମହିଳା ଏବଂ ଅନ୍ୟାନ୍ୟ ହତ୍ୟାକାଣ୍ଡ ମଧ୍ୟ ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ, ସବୁଆଡ଼େ ଘଟଣା ଏ ଘଟି ଚାଲିଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ।